ପୁଣି ଆଜି ଆଉ ଥରେ ଆରମ୍ଭ କରିବା ଆମର କ୍ଲାସ୍ 10 ଜ୍ୟାମିତି ବହିର କେତେକ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ୟା ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 7 ଏବଂ 8 ଆଲୋଚନା କରିଥିଲେ। ଆଜି ଆମେ ଉପପାଦ୍ୟ 9 ଆଲୋଚନା କରିବା। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଉପପାଦ୍ୟ 9, କ୍ଲାସ୍ 10 ଜ୍ୟାମିତି ବହିର ଉପପାଦ୍ୟ 9 ଅଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ସେ କ'ଣ କହୁଛି? ସର୍ବସମ ଜ୍ୟା କ'ଣ? ପ୍ରଥମେ ସର୍ବସମ ଜ୍ୟା ହେଉଛି, ଏ ହେଉଛି ଗୋଟେ ବୃତ୍ତ, ଏ ବୃତ୍ତରେ ଏ ହେଉଛି ଗୋଟେ ଗୋଟେ ଜ୍ୟା। ଆମେ ସେଦିନ କହିଥିଲୁ ଯେ ଜ୍ୟା ହେଉଛି ଯିଏ ବୃତ୍ତର କେନ୍ଦ୍ର ଦେଇ ଯାଇନଥାଏ। ତେଣୁ ଇଏ ହେଉଛି ଜ୍ୟା, ଏ ହେଉଛି ଜ୍ୟା, ଇଏ ହେଉଛି ଜ୍ୟା, ଏ ହେଉଛି ଜ୍ୟା, ଏଇଭଳିଆ ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ତେବେ ଏଇ ଜିଆମାନଙ୍କ ମଧ୍ୟରୁ ଯେଉଁ ଜିଆ ଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥାଏ, ମନେ କରନ୍ତୁ ଇଏ ଗୋଟେ ଜିଆ 5 ସେମି, ଇଏ ଗୋଟେ ଜିଆ 5 ସେମି। ତେବେ ଏଇ ଯେଉଁ ଦୁଇଟା ଜିଆ, ଏ ବି ଜିଆ, ସି ଡି ଜିଆକୁ ଆମେ ସର୍ବସମ ଜିଆ ବୋଲି କହିବା। ଯେଉଁ ଦୁଇଟି ଜିଆର ଦୈର୍ଘ୍ୟ ସମାନ ଥାଏ ତାହାକୁ ସର୍ବସମ ଜିଆ କୁହାଯାଏ। ତେଣୁ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜିଆ। ପ୍ରଥମେ ଆମେ କ'ଣ କରିବା ନା ଚିତ୍ର କରିବା। ଗୋଟେ ବୃତ୍ତ କରିବା, ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜିଆ ଅଙ୍କନ କରିବା। ଇଏ ହେଉଛି ଚିତ୍ର, ଇଏ ହେଉଛି ବୃତ୍ତ। ମନେ କରନ୍ତୁ ବୃତ୍ତର ନାଁ ହେଉଛି ଏସ୍। ଏସ୍ ବୃତ୍ତରେ ଦୁଇଟି ସର୍ବସମ ଜିଆ ଅଛି। ମନେ କରନ୍ତୁ ଇଏ ଗୋଟେ ଜିଆ ଏ ବି, ଇଏ ଗୋଟେ ଜିଆ ସି ଡି, ଦୁଇଟି ସର୍ବସମ ଜିଆ। ତାମାନେ ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜିଆ। ତେଣୁ ଏ ବି ଜିଆର ଦୈର୍ଘ୍ୟ ସି ଡି ଜିଆର ଦୈର୍ଘ୍ୟ ସମାନ। ଏ ବି ଯେତିକି ସି ଡିର ଦୈର୍ଘ୍ୟ ମଧ୍ୟ ସେତିକି। ଏଇ ଦୁଇଟା ଜିଆ ବୃତ୍ତର କେନ୍ଦ୍ର ହେଉଛି ଅ। ମନେ କରନ୍ତୁ ବୃତ୍ତର କେନ୍ଦ୍ର ହେଉଛି ଅ। ବୃତ୍ତର କେନ୍ଦ୍ର ଅ ଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଏ ବି ଜିଆ ବୃତ୍ତର କେନ୍ଦ୍ର ଅ ଠାରେ ଏ ଓ ବି କୋଣ ସୃଷ୍ଟି କରେ। ଏଇ କୋଣଟା ସୃଷ୍ଟି କରେ, ଏ ଓ ବି କୋଣ ସୃଷ୍ଟି କରେ। ଠିକ୍ ସେହିପରି ସି ଡି ଜିଆ ବୃତ୍ତର କେନ୍ଦ୍ର ଓ ଠାରେ ସି ଓ ଡି କୋଣ ସୃଷ୍ଟି କରେ। ତାହେଲେ ଗୋଟେ ହେଉଛି ଏ ବି ଜିଆ ଦ୍ୱାରା ଏ ଓ ବି କୋଣ, ସି ଡି ଜିଆ ଦ୍ୱାରା ସି ଓ ଡି କୋଣ ସୃଷ୍ଟି ହେଲା। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ସର୍ବସମ, ଅର୍ଥାତ୍ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଦୁଇଟି ସର୍ବସମ କୋଣ। ଆସନ୍ତୁ ଯିବା ଦତ୍ତ। ତାହେଲେ ଦତ୍ତ କ'ଣ ଅଛି? ଦତ୍ତ ଅଛି ଏ ହେଉଛି ଏସ୍ ବୃତ୍ତ, ଏସ୍ ବୃତ୍ତର ଅ ହେଉଛି କେନ୍ଦ୍ରବିନ୍ଦୁ। ତେଣୁ ଆଉ ଥରେ ମୁଁ ଚିତ୍ରକୁ ଲିଭେଇ ଦେଉଛି, ପରିଷ୍କାର ତାକୁ ଆଉ ଥରେ କରିଦେଉଛି। ଦେଖନ୍ତୁ, ପ୍ରଥମେ ହେଉଛି ଏସ୍, ଏ ହେଉଛି ବୃତ୍ତ, ଏ ହେଉଛି ଦୁଇଟି ସର୍ବସମ ଜିଆ, ଗୋଟେ ଏ ବି, ଗୋଟେ ହେଉଛି ସି ଡି, ଏ ହେଉଛି ସର୍ବସମ ଜିଆ, ଏ ହେଉଛି ବୃତ୍ତର କେନ୍ଦ୍ର ଅ। ସେ କହୁଛି ଯେ ଅ ଠାରେ ଯେଉଁ କୋଣ ସୃଷ୍ଟି କରେ, ଅର୍ଥାତ୍ ଏଇ କୋଣଟା ସମାନ ହେଉଛି ଏଇ କୋଣଟା। ଇଏ ଆମକୁ ସେ ମାଗିଛି ବା ଆମକୁ ପ୍ରମାଣ କରିବାର ଅଛି। ତେବେ ଦତ୍ତକୁ ଆସନ୍ତୁ। ଦତ୍ତ କ'ଣ ଲେଖିବା ନା ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ସର୍ବସମ ଜିଆ, ଏ ବି ଓ ସି ଡି ବୃତ୍ତର ଦୁଇଟି ସର୍ବସମ ଜିଆ, ଏତିକି ଦତ୍ତ ଅଛି। ପ୍ରାମାଣ୍ୟ ଆମେ କ'ଣ କରିବା? ପ୍ରାମାଣ୍ୟ ହେଉଛି କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଦୁଇଟି ସର୍ବସମ, ଅର୍ଥାତ୍ ଏ ଓ ବି କୋଣ ଏପଟୁ ଆପଣଙ୍କର ସି ଓ ଡି କୋଣ ସମାନ। କୋଣ ଏ ଓ ବି ବା ମେଜରମେଣ୍ଟ ଅଫ୍ କୋଣ A O B is equal to measurement of କୋଣ ସି ଓ ଡି। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଅଙ୍କନର ଆବଶ୍ୟକତା ନାହିଁ।
କାରଣ ଆମେ ସେ ଅଲରେଡ଼ି କୋଣ ବୋଲି ଏଠି ଲେଖିଦେଇଛି, ତେଣୁ ଆଉ AO, BO, CO, DO କୁ ଯୋଗ କରିବା ବୋଲି ଲେଖିବା ଦରକାର ନାହିଁ। ବର୍ତ୍ତମାନ ପ୍ରମାଣକୁ ଯିବା। ପ୍ରମାଣ କିପରି ଆମେ କରିବା? ୟାକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଏଠି ଦୁଇଟା ତ୍ରିଭୁଜ ଅଛି, ଗୋଟେ ହେଉଛି ଏ, ଗୋଟେ ହେଉଛି ଏ, ଗୋଟେ ହେଉଛି AOB, ଗୋଟେ ହେଉଛି COD। ଏଇ ଦୁଇଟା ତ୍ରିଭୁଜକୁ ନେଇ ଆମକୁ ସର୍ବସମ କରିବାକୁ ପଡ଼ିବ। ତେଣୁ କ'ଣ ଲେଖିବା ନା ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ କିପରି ସର୍ବସମ ଆମେ କରିବା। ଦେଖନ୍ତୁ, ଟିକେ ଲକ୍ଷ୍ୟ କରନ୍ତୁ, ଆମର ଏଇଭଳିଆ ଚିତ୍ରଟେ ଅଛି, AB ଏପଟେ ଅଛି CD, ଏଠି ଅଛି ଓ। ତେଣୁ ପ୍ରଥମେ AB ଯାହା CD ସେଇଆ, ଦତ୍ତ ଅଛି, ଜିଆ ଦୁଇଟି ସର୍ବସମ ଆମେ ଲେଖିଛୁ, AB ଓ CD ବୃତ୍ତର ଦୁଇଟି ସର୍ବସମ ଜିଆ, ତେଣୁ AB ଯାହା CD ସେଇଆ। ଏଠୁ AO, ଏପଟୁ ଆପଣଙ୍କର CO, AO ଯାହା CO ସେଇଆ, କାଇଁ ନା ବ୍ୟାସାର୍ଦ୍ଧ, AO ଗୋଟେ ବ୍ୟାସାର୍ଦ୍ଧ, CO ଗୋଟେ ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତରେ କେନ୍ଦ୍ରରୁ ଆମେ ପରିଧି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଗାର ଟାଣିପାରିବା, ବୃତ୍ତର କେନ୍ଦ୍ରରୁ ପରିଧି, ମନେ କରନ୍ତୁ ଓରୁ ଏଠିକି ଆଣିଲେ ଓ ଏ, ଓରୁ ଏଠିକି ଓ ବି, ଓରୁ ଏଠିକି ଓ ସି, ଓ ଡି, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଏବଂ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ତେଣୁ AO is equal to CO ବ୍ୟାସାର୍ଦ୍ଧ। ଠିକ୍ ସେମିତି ଏପଟୁ OB is equal to OD, OB is equal to OD, କ'ଣ ପାଇଁ ନା ସେଇ ସେମ୍ ବ୍ୟାସାର୍ଦ୍ଧ। ତେଣୁ ଆମେ ଲେଖିପାରିବା AB is equal to CD, AO is equal to CO, BO is equal to DO ବ୍ୟାସାର୍ଦ୍ଧ। ତେଣୁ ବାହୁ ୟାର ବାହୁ ନେଲେ, ପୁଣି ଆଉ ଗୋଟେ ବାହୁକୁ ୟାର ଗୋଟେ ବାହୁ, ଆଉ ଗୋଟେ ବାହୁକୁ ୟାର ଗୋଟେ ବାହୁ। ତେଣୁ ବାହୁ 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 ବା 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 ସର୍ତ୍ତରେ, ବା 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 ସର୍ତ୍ତରେ ତ୍ରିଭୁଜଦ୍ୱୟ ସର୍ବସମ। ଆସନ୍ତୁ ତାକୁ ଲେଖିବା ଏବେ। ତେଣୁ କ'ଣ ଲେଖିବି ପ୍ରଥମେ ନା AOB ଓ COD ତ୍ରିଭୁଜ ମଧ୍ୟରେ AB is equal to CD, କୋଉଠୁ ପାଇଲେ? ଦତ୍ତ। AO is equal to CO ବା AO is equal to DO ବି ଲେଖି ହେବ। AO is equal to CO, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ AO is equal to CO। ଆଉ ଗୋଟେ ରହୁଛି ସେତେବେଳେ BO is equal to DO, ସେଇ ସେମ୍ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ଅତଏବ ଆମେ ଲେଖିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେଉଁ ସର୍ତ୍ତରେ ତ୍ରିଭୁଜ ଦୁଇଟି ସର୍ବସମ ହେଲା ନା ବାହୁ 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 ବା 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 ସର୍ତ୍ତରେ, ବା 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 ସର୍ତ୍ତରେ ତ୍ରିଭୁଜ ଦୁଇଟି ସର୍ବସମ ହେଲା। ଅତଏବ ଆମେ ଲେଖିଦେଇପାରିବା ଆମର ଯେଉଁଟା ଆବଶ୍ୟକ, ମାନେ ଏଇ କୋଣଟି ସମାନ ଏଇ କୋଣଟି, ବା AOB କୋଣ, AOB କୋଣ ସମାନ COD କୋଣ। ଆମକୁ ଏହା ହିଁ ପ୍ରମାଣ କରିବାର ଥିଲା ଯେ AOB କୋଣ ସର୍ବସମ ବା ସମାନ COD କୋଣ, AOB କୋଣ ସର୍ବସମ ବା ସମାନ COD କୋଣ। ଏଇଟା ହେଲା ପ୍ରୁଫ୍। ଇଏ ଥିଲା ଆପଣଙ୍କର ଉପପାଦ୍ୟ 9।